ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ ଚାଲାଣ ମାମଲାର ଶୁଣାଣିକୁ ୬ ମାସରେ ସାରିବାକୁ ନିମ୍ନ ଅଦାଲତଗୁଡିକୁ ନିର୍ଦ୍ଦେଶନାମା ଜାରି କର। ଆଜି ସମସ୍ତ ହାଇକୋର୍ଟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଶିଶୁ ଚାଲାଣ ରୋକିବା ଲାଗି ଏବଂ ଏ ସଂକ୍ରାନ୍ତ ଅପରାଧକୁ ତୁଟାଇବା ଲାଗି ଏକ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଜେବି ପାରଦିୱାଲ ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଚାଇଲ୍ଡ ଟ୍ରାଫିକିଂ ସମ୍ପର୍କିତ ସମସ୍ତ ପେଣ୍ଡିଂ ମାମଲାର ତଥ୍ୟ ସଂଗ୍ରହ କରିବାକୁ ହାଇକୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତଥ୍ୟ ସଂଗ୍ରହ ପରେ ମାମଲାଗୁଡ଼ିକର ତ୍ୱରିତ ବିଚାର ଲାଗି ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯିବ। ଏହାର ୬ ମାସ ଭିତରେ କିମ୍ବା ଡେ ଟୁ ଡେ ବେସିସ୍ରେ ମାମଲାର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ନିର୍ଦ୍ଦେଶ ପାଳନର ଖିଲାପ କଲେ କୌଣସି ବି ଅଧିକାରୀ ହୁଅନ୍ତୁ ନା କାହିଁକି, ଏହାକୁ ଗୁରୁତର ଭାବେ ନିଆଯିବ ଏବଂ କୋର୍ଟଙ୍କ ଅବମାନନା ବୋଲି ବିଚାର କରାଯିବ। ଏଥିସହିତ ଏକ ଶିଶୁ ଚାଲାଣ ମାମଲାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଆଲାହାବାଦ ହାଇକୋର୍ଟରୁ ମିଳିଥିବା ଜାମିନକୁ ସୁପ୍ରିମକୋର୍ଟ ରଦ୍ଦ କରିବା ସହିତ ଉଭୟ ହାଇକୋର୍ଟ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି। ସେହିପରି ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହେଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ପ୍ରଥମେ ବାତିଲ ହେବ ବୋଲି କୋର୍ଟ କହିଛନ୍ତି।
कोर्ट ने एक जनरल डायरेक्शन पास किया कि पूरे देश में किसी भी अस्पताल में अगर किसी मासूम बच्चे का अपहरण होता है तो उस अस्पताल का लाइसेंस रद्द कर दिया जाएगा, सस्पेंड हो जाएंगे और इनमें तीनों ट्रायल्स में चार्जेस 2 हफ्ते के अंदर फ्रेम किए जाएं और पूरे ट्रायल को 6 महीने के अंदर कंक्लूड किया जाए।